ଥଲାପତିଙ୍କ ଉପରେ ଯେତେବେଳେ ଆମେ ଆଲୋଚନା କରୁଛେ, ଥଲାପତି ବିଜୟ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କୁହାଯାଉଛି ଏଆଇଡିଏମକେ ଏଥର ଖୁବ୍ ଖରାପ କରୁଛି, ନୈରାଶ୍ୟଜନକ ପ୍ରଦର୍ଶନ ଏଆଇଡିଏମକେ ହିଁ କରୁଛି, ଡିଏମକେ ଏବଂ ଟିଭିକେ ଭିତରେ ମୁଖ୍ୟ ଫାଇଟ୍।
ଦେଖନ୍ତୁ, ଆପଣ ଯାହା ଦେଖୁଛନ୍ତି ଆମେ ଏକଜିଟ୍ ପୋଲ୍ ସମସ୍ତେ ଦେଖାଉନାହାନ୍ତି।
ଏକଜିଟ୍ ପୋଲ୍ ଯାହା କହୁଛି। ହଁ,
ଅନେକ ଏକଜିଟ୍ ପୋଲ୍ ମଧ୍ୟ ଟିଭିକେ କୁ ସିଙ୍ଗଲ ଡିଜିଟ୍ ନମ୍ବର ଦଉଛନ୍ତି। ଆପଣ ଯାହା ଦେଖାଉଛନ୍ତି ଦେଖନ୍ତୁ, 2ରୁ 6 ମଧ୍ୟ ଦେଖାଉଛନ୍ତି ସେଠି ଗୋଟେ ଜାଗାରେ, ସେ ବି ଆପଣଙ୍କ ଚ୍ୟାନେଲରେ ଦେଖାଯାଉଛି।
ଦଉଛନ୍ତି, ହଁ,
ତେଣୁ ଗୋଟେ ଚ୍ୟାନେଲ, ଗୋଟେ ଏଜେନ୍ସି ସେ ଦଉଛି ଟିଭିକେ କୁ ଆବସଲ୍ୟୁଟ ମେଜରିଟି ଦଉଛି, କିନ୍ତୁ କେବଳ ସେଇଟାକୁ ମଧ୍ୟ କୁହାଯିବ ନାହିଁ।
ସଂସ୍ଥା, ହଁ।
କଥା ହଉଛି ସେ ଜାଗାରେ ଯାହା ସ୍ଥିତି ଅଛି, ସେ ସ୍ଥିତିକି ମଧ୍ୟ ଦେଖିଲେ ଭାରତୀୟ ଜନତା ପାର୍ଟିର ବି ଗୋଟେ ବେସ୍ ଅଛି ଏବଂ ଏଆଇଏଡିଏମଙ୍କର ମଧ୍ୟ ଗୋଟେ ଲମ୍ବା ବେସ୍ ଅଛି, ଏବଂ ସେ ଦୃଷ୍ଟିରୁ ଉଭୟଙ୍କ ମିଳିତ ଭାବରେ ଏନଡିଏ କରିକି ଯୋଉ ଆମେ ସରକାର ମାନେ ନିର୍ବାଚନକୁ ଯାଇଛୁ ଏବଂ ନିର୍ବାଚନର ଫଳ ନିଶ୍ଚିତ ଭାବରେ ଆମ ସପକ୍ଷରେ ଆସିବ, ବିଶ୍ୱାସ ଆମ ପାଖରେ ଅଛି।
କୁହାଯାଉଛି ଏଆଇଡିଏମକେ ରେ ଏଥର ନେତୃତ୍ୱ ଭ୍ୟାକେଣ୍ଟ ଜଳ ଜଳ କି ଦିଶୁଥିଲା।
ଦେଖନ୍ତୁ, ସେ ଅଞ୍ଚଳରେ କେବଳ ନେତୃତ୍ୱରେ ବି ହୁଏ ନାହିଁ, ସେ ଅଞ୍ଚଳରେ ସଂଗଠନ ଉପରେ ମଧ୍ୟ ବହୁତ କଥା ନିର୍ଭର କରେ। ଏବଂ ଦୀର୍ଘ ଦିନ ଧରିକିରି, ଦୀର୍ଘ 10 ବର୍ଷ ଧରିକିରି ଡିଏମଙ୍କର ଯୋଉ କୁଶାସନ ବିରୁଦ୍ଧରେ ମଧ୍ୟ ସାଧାରଣ ଜନତା ଥିଲେ ଏବଂ ସେ ସାଧାରଣ ଜନତା ସ୍ୱାଭାବିକ ଭାବରେ ଏଆଇଏଡିଏମକେ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଗଠବନ୍ଧନ ତା ସପକ୍ଷରେ ମଧ୍ୟ ଆସିଛନ୍ତି।
ଓକେ ହମିଦ ସାର୍, ଆପଣ ବିଜୟ ଥଲାପତିଙ୍କ ଫ୍ୟାକ୍ଟରକୁ କେମିତି ଦେଖୁଛନ୍ତି? କୁହାଯାଉଛି ଯେ ରୁରାଲରେ ନୁହେଁ କିନ୍ତୁ ଅର୍ବାନ ପକେଟରେ ବିଜୟଙ୍କର ଟିଭିକେ ଭଲ କରିଛି ବୋଲି,
ନାଇଁ, ମାନେ ରୁରାଲ ସେକ୍ଟର ବି କରିଛି, ସେଥିରେ କୌଣସି ଡାଉଟ ନାହିଁ। କିନ୍ତୁ ଭଲ କରିଛି ମାନେ ମୁଁ ଯାହା ଭାବୁଛି ବହୁତ 15ଟା 17ଟା ସିଟ୍ ଆସିବ। ଏବେ ମୁଁ ଦେଖୁଥିଲି ଯେ ଆପଣ ସେଇ ଗୋଟେ କହୁଥିଲେ, ପ୍ରଚାର କରୁଥିଲେ ଯେ ଯଦି ଆମର ସରକାର ଆମେ ଯଦି ଗଠନ କରିବା, ଆମର ଥଲାପତି ଆମର ଚିଫ ମିନିଷ୍ଟର ହେବ। ଏଇଟା ବିଜେପି କହୁଥିଲା। ଏବେ କାହିଁକି ବିଜେପି କାହିଁକି ଜେଲସି ଫିଲ୍ କରୁଛି ମୁଁ ଜାଣିନି। ଆପଣ ରାଷ୍ଟ୍ରୀୟ ସ୍ତରର ପ୍ରବକ୍ତା ହିସାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ 5ଟା ପ୍ରଦେଶରେ ଯୋଉ ଇଲେକ୍ସନ ହଉଛି, 3ଟା ପ୍ରଦେଶରେ ତ ଆପଣଙ୍କ ବିଜେପିର ଅସ୍ତିତ୍ୱ ନାହିଁ। ଏବଂ ୟା ପରେ ଯୋଉ ଗୋଟେ ପରିବର୍ତ୍ତନ ଆସିବ ଦେଖିବେ ଆପଣଙ୍କର ୱେଷ୍ଟ ଦୌଡ଼ ମେଜର 3ଟା ସିଟ୍ ହଉଛି ୱେଷ୍ଟ ବେଙ୍ଗଲ, ଆପଣ ତାମିଲନାଡୁ ଏବଂ କେରଳ। 294 ସିଟ୍, 238 ସିଟ୍ ଏବଂ 240 ସିଟ୍। ଏ 3ଟା ଜାଗାରେ ଆପଣ ବିଜେପିର କୌଣସି ଅସ୍ତିତ୍ୱ ନାହିଁ। ଆପଣ ତାମିଲନାଡୁ ଏବଂ କେରଳ, ତାମିଲନାଡୁ ଦେଖୁଛି ସବୁ ଏକଜିଟ୍ ପୋଲ ଦେଖାଉଛନ୍ତି, ଆଉ ଜଣାଶୁଣା ସେ କଥା ଯେ ଆଉଥରେ ଷ୍ଟାଲିନ ଚିଫ ମିନିଷ୍ଟର ହଉଛନ୍ତି ଏବଂ ଆପଣଙ୍କର ଇଣ୍ଡିଆ ଆଲାଏନ୍ସର ସରକାର ହଉଛି। କେରଳରେ ବି ସେମିତି ଆପଣଙ୍କର ଯୋଉ ମୁସଲିମ ଲିଗ ସହିତ ଅଛି ତା ମିଶିକିରି ଆମ ସରକାର ହଉଛି, ସେଥିରେ ଡାଉଟ ନାହିଁ। ଏବଂ ୱେଷ୍ଟବେଙ୍ଗଲ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଗଲାଥର ବିଜେପିର ଭୋଟ ଥିଲା 38% ଏବଂ ବିଜେପିର ଏବଂ ତାମିଲ ଟିଏମସିର ତା ଥିଲା ଆପଣଙ୍କର 48%।
ପିପୁଲ୍ସ।
ଏବେ କଣ ହେଇଛି, ଯୋଉ ଭୋଟଟା ଅପୋଜିସନ ଭୋଟ ଗୁଡାକ ସବୁବେଳେ କନସୋଲିଡେଟ ହେଇକରି ବିଜେପି ସାଙ୍ଗରେ ଥିଲା, ବର୍ତ୍ତମାନ ସେ ଭୋଟଟା ଫେରି ଆସିଛି କଂଗ୍ରେସକୁ ଏବଂ ଆପଣ ଲେଫ୍ଟ ଫ୍ରଣ୍ଟକୁ। ଲେଫ୍ଟ ଫ୍ରଣ୍ଟ ଏବଂ କଂଗ୍ରେସର ଭୋଟଟା ବଢିବ ଏବଂ ସିଟ୍ ମଧ୍ୟ ବଢିବ, ଯଦ୍ୱାରା କି ଆପଣ ବିଜେପିର କ୍ଷତି ଆସାମରେ ଏବଂ ୱେଷ୍ଟବେଙ୍ଗଲରେ ଦେଖିଛି ସେଟା ସେକୁଲାର କନସେପ୍ଟ।
କିନ୍ତୁ ସତ୍ତାକୁ ତ ଆସିବେନି। ଏକଥାକୁ ବି ସ୍ୱୀକାର କରନ୍ତୁ ଅମିତ ସାର୍, ଯେ ଆପଣ ଯଦି କହୁଛନ୍ତି କଂଗ୍ରେସ ଗତଥର ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, ଏଥର ଟିକେ ଭଲ କରିବ, ଟିକେ ଭଲ କରିବ ସାର୍, ଏ କଥା ଆପଣ କହୁଛନ୍ତି ତ ୱେଷ୍ଟବେଙ୍ଗଲରେ?
ଆପଣ ହିନ୍ଦୁ ମୁସଲିମ ଯେତେ କଣ କରିବ ନା, ଭଲ କରିବ, ଭଲ କରିବ। ଆପଣ ମୁଁ କହିଦିଏ, ମୁଁ ଖାଲି ତିନିଟା ଡିଷ୍ଟ୍ରିକ୍ଟର କଥା କହିଦଉଛି। ଦିନାଜପୁର, ଆପଣଙ୍କର ମାଲଦା ଏବଂ ମୁର୍ଶିଦାବାଦ, ଏ ତିନିଟା କଥା କହୁଛି। କାଲକାଟାରେ ମଧ୍ୟ ତିନିଟା ଜାଗାରେ ବର୍ତ୍ତମାନ ଇସା ଖାନ ଯୋଉ ଅଛନ୍ତି, ଘାନି ଖାନ ଚୌଧୁରୀ ଯୋଉ ବହୁତ ଭେଟରାନ ଲିଡର ଥିଲେ, ରେଲୱେ ମନ୍ତ୍ରୀ ଥିଲେ, ତାଙ୍କର ଭାଇ ଗଲାଥର ଟିଏମସି ଥିଲା, ଏବେ ସେ ଫେରି ଆସିଛନ୍ତି ଏବଂ କଂଗ୍ରେସରେ ଅଛନ୍ତି। ସେଥିପାଇଁ ଆପଣଙ୍କର ମାଲଦା ଏରିଆରେ ଆମେ ଭଲ କରିବୁ। ମୁର୍ଶିଦାବାଦର ଜଣେ ଏମଏଲଏ ଯୋଉ ଟିଏମସି ର କହିଲେ ଯେ ଏଥରକ ଭୋଟ ଗୁଡାକ ବହୁତ ଭୋଟ କଂଗ୍ରେସକୁ ପଳେଇଛି, ଆମର ସବୁ କ୍ଷତି ହବ ସେଇଠି। ତ ଆମର କଂଗ୍ରେସଟା ସେଠି କରିବ, ଦିନାଜପୁରରେ ବି କରିବ ଏବଂ ଭୁଲନ୍ତୁ ନାହିଁ, 30% ମାଇନରିଟି କମ୍ୟୁନିଟି ଅଛନ୍ତି।
ଶ୍ରୀଯୁକ୍ତ ହୁସେନ, ମତେ ସତ କହିବେ ଯେ ଏଥରର 2026ରେ କାହାର କ୍ୟାମ୍ପେନ୍ ଦମଦାର ଥିଲା?
ମାଇନରିଟି କୌଣସି ପ୍ରକାର ଆପଣ ବିଜେପିକୁ ଦେବେ ନାହିଁ, ହିନ୍ଦୁ ମୁସଲିମ ଯୋଉମାନେ କରନ୍ତି।
ସାର୍ ସ୍ପଷ୍ଟ ଉତ୍ତର ଦେବେ, କାହାର କ୍ୟାମ୍ପେନ୍ ଦମଦାର ଥିଲା?
ନିଶ୍ଚିତ ଟିଏମସି ର ଥିଲା। ଟିଏମସି ର ଜୋରଦାର ପ୍ରଚାର ହେଇଛି।
ଟିଏମସିର ଥିଲା।
ଆପଣ ଟିଏମସି ର ପୁଣି ସରକାର ଗଠନ କରୁଛନ୍ତି ଟିଏମସି ର, ଡାଉଟ ନାହିଁ।
ଆଚ୍ଛା, ପ୍ରଧାନମନ୍ତ୍ରୀ ଏତେ ଥର ଗସ୍ତ କଲେ, ଅମିତ ଶାହ ସେଠି ରହିଲେ ଏତେ ଦିନ କାଳ, ବାରମ୍ବାର ସଭା, ନିର୍ବାଚନୀ ସଭା, ରାଲି।
କାହିଁକି ନା ଏସ୍ଆଇଆର ବିରୋଧରେ ଗୋଟେ ହଙ୍ଗାମା ହେଲା। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଶୁଣନ୍ତୁ, କହିଦିଏ, ଆପଣ 27 ଲକ୍ଷ that is bounce back କରିଛି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
କାହିଁକି Amit Shah is answerable for the, ଶୁଣନ୍ତୁ, ଆପଣ କହୁଛନ୍ତି ଘୁଷପେଟିଆ ଆସିଛନ୍ତି, ବାହାରୁ ଆସିଛନ୍ତି, ତାହେଲେ ଇଏ ହୋମ ମିନିଷ୍ଟର କଣ କରୁଛନ୍ତି? ନିକମା ହୋମ ମିନିଷ୍ଟର କି ପ୍ରଧାନମନ୍ତ୍ରୀ ନିକମା? ତାଙ୍କର ପ୍ରଶ୍ନ ଉଠୁଛି। ଅନଏମ୍ପ୍ଲୟମେଣ୍ଟ is highest level. ଆପଣ ମତେ କହନ୍ତୁ, ଏ ବଜେଟଟା ତିଆରି, ବଜେଟଟା ହେଇଛି ଆପଣ 2.7% ଅଫ ଏଗ୍ରିକଲଚର, ମାତ୍ର 1.32 ଲାକ୍ଷ ଦେଇଛନ୍ତି, 53 ଲକ୍ଷ କୋଟି ଟଙ୍କାର। ଆମର ଜିଡିପି ଆମେ କଣ୍ଟ୍ରିବ୍ୟୁସନ ଆଗ୍ରିକଲଚର କରୁଛି 20%।
60% ଲୋକ ଆପଣ ଏଗ୍ରିକଲଚରରେ ନିର୍ଭର କରୁଛନ୍ତି। ଆପଣ ବଜେଟ କଣ 2.7% ହେବ? ଆପଣ କେମିତି ଫାର୍ମର୍ସ ନେଗ୍ଲେକ୍ଟ କରୁଛନ୍ତି? ଅନଏମ୍ପ୍ଲୟମେଣ୍ଟ ବଢି ଚାଲିଛି। ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣଙ୍କ ଇମେଜ ବହୁତ ଖରାପ ହେଇଗଲାଣି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବାଂଲାଦେଶୀ ଅନୁପ୍ରବେଶକାରୀ ପଶୁଛନ୍ତି ବୋଲି ଆପଣ ଦିଦିଙ୍କୁ ଦୋଷ ଦେଲେ, କିନ୍ତୁ ହମିଦ ସାର୍ ଦାଦାଙ୍କୁ ଦୋଷ ଦେଲେଣି।
ଆପଣ ଯଶସ୍ୱୀ ଯାଉଛନ୍ତି। ଆମର ପଲିସି
ନାଇଁ, ଦେଖନ୍ତୁ, ସିଏ ତ କିଛି କହିବେ।
ନା ଦିଦି, ଆପଣଙ୍କ ସ୍ପଷ୍ଟ କହିଦିଏ, ସ୍ପଷ୍ଟ କହିଦିଏ, there is anti incumbency
କଥା ହଉଛି, ସେ ଯୋଉ ପାର୍ଟିରୁ ପ୍ରେଜେଣ୍ଟ କରୁଛନ୍ତି, ସେ ପାର୍ଟି ଗୋଟିଏ ମଧ୍ୟ ସିଟ୍ ବେଙ୍ଗଲରେ ଜିତିବ ନାହିଁ। ସେ ପାର୍ଟି ଏ ପାଞ୍ଚଟି ଯାକ ପ୍ରଦେଶରେ କୌଣସି ଜାଗାରେ ନା କାହା ସହଯୋଗରେ ମଧ୍ୟ ସରକାର ଆସିବାର ସମ୍ଭାବନା ଅଛି। କାରଣ ଏତେ ବଡ଼ ନିର୍ବାଚନ, ପାଞ୍ଚଟି ପ୍ରଦେଶର ନିର୍ବାଚନ ହଉଥିଲା, କେବେ ଦେଖିଛନ୍ତି ତାଙ୍କ ଦଳର ନେତାମାନେ କେବେ ପ୍ରଚାର ପ୍ରସାରରେ ବାହାରିବାର?
for West
କେତେବେଳେ ଦେଖିଛନ୍ତି ନିର୍ବାଚନକୁ ସେ ପାର୍ଟି ସିରିୟସଲି ନେବାର? ତେଣୁ ସେମାନଙ୍କୁ ଆମେ ସିରିୟସ ନେଇକରି ଡିବେଟକୁ ମଧ୍ୟ ହାଲକା କରିବାକୁ ଚାହୁଁନୁ।
କହୁଛି, we are India କଥା
ତେଣୁ ମୋ କହିବା କଥା ହଉଛି ସେ ଅଞ୍ଚଳରେ ଆପଣ ମଧ୍ୟ ଦେଖିଛନ୍ତି, ବାଂଲାଦେଶ ସୀମାରେ ଯେତେବେଳେ ତାର ବାଡ଼ ବସିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା ଚାଲିଛି, ଅନେକ ଜାଗାରେ ମଧ୍ୟ ସେ ଜାଗାର ଯିଏ ବର୍ତ୍ତମାନର ସରକାର ଅଛନ୍ତି, ଟିଏମସି ତରଫରୁ, ସରକାରଙ୍କ ତରଫରୁ ସହଯୋଗ କରାଯାଇନି, ବିରୋଧ ମଧ୍ୟ କରାଯାଇଛି। ଯେତେବେଳେ ସେ ଜାଗାରେ ଏସ୍ଆଇଆର ମାଧ୍ୟମରେ ଯେଉଁମାନେ ବିଦେଶୀ ନାଗରିକ ଅଛନ୍ତି ତାଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ଆସିଛି, ସେଥିରେ ମମତା ବାନାର୍ଜୀଙ୍କ ତରଫରୁ ମଧ୍ୟ ତାକୁ ବିରୋଧ ମଧ୍ୟ କରାଗଲା ଏବଂ ଏ ପ୍ରକାର ପରିସ୍ଥିତି ହେଲା। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟର ମନିଟରିଂରେ ଏସ୍ଆଇଟି କରିବା, ଏସ୍ଆଇଆର କରିବା ପାଇଁ ବାଧ୍ୟ ହେଲେ ମାନ୍ୟବର କୋର୍ଟ। ତେଣୁ କଥା ହଉଛି, ସରକାର, ସ୍ଥାନୀୟ ସରକାର ବା ରାଜ୍ୟ ସରକାରଙ୍କର ଯୋଉ ସହଯୋଗ ରହିବା କଥା, ସେ ସହଯୋଗ ଯଦି ଥାନ୍ତା ତାହେଲେ ଏ ସଂଖ୍ୟାରେ, ଏତେ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ବେଙ୍ଗଲ ଭିତରେ ନଥାନ୍ତେ। ଏବଂ ସେଇ ବେଙ୍ଗଲ ଦେଇକରି ଆଜି ଓଡ଼ିଶା ଭିତରେ ମଧ୍ୟ ପ୍ରବେଶ କରୁଛନ୍ତି। ଓଡ଼ିଶା ସରକାର ମଧ୍ୟ ତାଙ୍କୁ ବାହାର କରିବା ପାଇଁ ପୁରା ଭରପୁର ପ୍ରୟାସ ଆରମ୍ଭ କରିଛି। ତ ସେ ଦୃଷ୍ଟିରୁ ଏକଥା କହିବା ପୂର୍ବରୁ ସେ ତ କମ ସେ କମ ଚିନ୍ତା କରନ୍ତୁ।
ତାହେଲେ ଆପଣ କହୁଛନ୍ତି ଅଙ୍ଗ ବଙ୍ଗ କଳିଙ୍ଗ ହବାକୁ ଯାଉଛି।
ନିଶ୍ଚିତ ଭାବରେ କଥା ହଉଛି, ନାଇଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର
ଯୋଡ଼ିଦେ, ମୁଁ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି। ବିରଞ୍ଚି ବାବୁକୁ ଗୋଟେ ପ୍ରଶ୍ନ ପଚାରିବି।
ଓକେ, ଟିକେ
ସରକାର ବିହାରରେ ବନି ସାରିଛି, ଭାରତୀୟ
ବିରଞ୍ଚି ବାବୁ, ଗୋଟେ ପ୍ରଶ୍ନ ପଚାରିବି।
ଶ୍ରୀଯୁକ୍ତ ତ୍ରିପାଠୀ
ଗୋଟେ ପ୍ରଶ୍ନ ପଚାରିବି ବିରଞ୍ଚି ବାବୁକୁ।
ଜନତା ପାର୍ଟିର ସରକାର ଓଡ଼ିଶାରେ ହେଇସାରିଛି ଏବଂ
ଆପଣଙ୍କୁ ହମିଦ ହୁସେନ କିଛି ପ୍ରଶ୍ନ ପଚାରୁଛନ୍ତି।
ଗୋଟେ ବିରଞ୍ଚି ବାବୁ, ଗୋଟେ ପ୍ରଶ୍ନ ପଚାରିବି।
ବହୁତ ଭଲ ସଂଖ୍ୟା ନେଇକରି।
ପ୍ରଶ୍ନ ଆପଣଙ୍କ ପାଇଁ ସାର୍। ହମିଦ ସାର୍ କୁହନ୍ତୁ।
କୁହନ୍ତୁ, କୁହନ୍ତୁ।
ଆରେ ବିରଞ୍ଚି ବାବୁ, ଟିକେ ଆଙ୍କଡ଼ା ଦେଖନ୍ତୁ। ପ୍ରଥମ କଥା ହେଲା, ଆମେ ୟୁପିଏ ସରକାର ସମୟରେ ଆମେ 94,000, 10 ବର୍ଷରେ 94,000 ବାଂଲାଦେଶୀ ଆମେ ଡିପୋର୍ଟ କରିଥିଲୁ ଏବଂ ମୋଦି ସରକାର 11-12 ବର୍ଷରେ ମାତ୍ର 4800 କରିଛନ୍ତି। ଆଉ ଲଜ୍ଜାର କଥା, ଆପଣ କହୁଛନ୍ତି ଆପଣ ଆଜି ହୋମ ମିନିଷ୍ଟର ହାଜ ଫେଲ୍ଡ, ପ୍ରଧାନମନ୍ତ୍ରୀ ଫେଲ କରିଛନ୍ତି। ଆପଣ ତ 28 ଲକ୍ଷ ପପୁଲେସନ ମଣିପୁର ସମ୍ଭାଳି ପାରୁନାହାନ୍ତି। ଆପଣ 2 ଲକ୍ଷ ପପୁଲେସନ ଲଦାଖ ସମ୍ଭାଳି ପାରୁନାହାନ୍ତି।
ଏ 94,000 ସଂଖ୍ୟାଟା କୁଆଡୁ ଆଣିଲେ ମତେ କହିଲେ?
ଆପଣଙ୍କର କୌଣସି ପଲିସି ସମ୍ପର୍କ ନାହିଁ। ଚାଇନା ପଶି ଆସିଲାଣି, ଚାଇନା ପଶି ଆସିଛି 2000।
କୋଉ ଜାଗାରେ ଅଛି? କେବଳ କହନ୍ତି ବୋଲି କହିଦଉଛନ୍ତି କି?
ଆପଣଙ୍କୁ ମୁଁ କହିଲେ 2000 କିଲୋମିଟର ଚାଇନା ପଶି ଆସିଛି ଅରୁଣାଚଳ ପ୍ରଦେଶରେ।
ଓ ହମିଦ ବାବୁ, କେବଳ କହିବା କଥା ବୋଲି କହୁଛନ୍ତି?
ଆପଣଙ୍କର ଏମପି ତାପିର ଗାଓ କହୁଛନ୍ତି ଏ କଥାଟା।
ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗରେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଆଜି ବେଙ୍ଗଲଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିଛନ୍ତି।
ଲଦାଖରେ 65 ପୋଷ୍ଟ ଭିତରୁ 18ଟା ପୋଷ୍ଟ, ମିଲିଟାରୀ ପୋଷ୍ଟ ଦଖଲ କରିସାରିଲାଣି ଚାଇନା। ଆପଣଙ୍କ ନିକମା ପ୍ରଧାନମନ୍ତ୍ରୀ, ଆପଣଙ୍କର ପ୍ରଧାନମନ୍ତ୍ରୀ ନିକମା, ଏଟା ଆପଣ ସେଥିପାଇଁ ଶୁଣନ୍ତୁ, ଦିଦିକୁ ଲୋକ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି।
ତେଣୁ କହିବା ପୂର୍ବରୁ ଟିକେ ଚିନ୍ତା କରିକିରି କୁହନ୍ତୁ, ତଥ୍ୟକୁ ଠିକ ଭାବରେ ଦିଅନ୍ତୁ। ଏ ପ୍ରକାର ମିଥ୍ୟା କହିକିରି ଜନମତକୁ ବିଭ୍ରାନ୍ତ କରନ୍ତୁ ନାହିଁ।
ମୁଁ କହିଲେ ବିରଞ୍ଚି ବାବୁ, ଧୈର୍ଯ୍ୟ ଧରନ୍ତୁ, ନର୍ଭସ ହୁଅନ୍ତୁନି, ନର୍ଭସ ହୁଅନ୍ତୁ ନାହିଁ।
ଜନମତକୁ ବିଭ୍ରାନ୍ତ କରନ୍ତୁ ନାହିଁ।
ଆପଣଙ୍କ ଶୁଣନ୍ତୁ, ଲୋକେ ଦିଦିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମମତା ବାନାର୍ଜୀକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ଅପସନ ନାହିଁ, କାହିଁକି ମୋଦି ଆଣ୍ଡ ଅମିତ ଶାହ ଇକ୍ୱାଲି ବଦନାମ।
କଥା ହଉଛି, କୋଉ ଜାଗାରେ 94,000 ଆପଣ ବାଂଲାଦେଶୀ କେବେ ବାହାର କରିଥିଲେ, ଗୋଟେ ଥର ଦେଇଦିଅନ୍ତୁ।
ସେଥିପାଇଁ ଆପଣ ଲୋକ, ସେଥିପାଇଁ ବିଜେପି ସେଠୁ ଆଉ ଗ୍ରୋ କରିପାରୁନାହିଁ।
ଆରେ ଭାଇ, ଆପଣ ଶୁଣନ୍ତୁ, ଆପଣଙ୍କୁ ଏ ନିର୍ବାଚନ କିଛି ପାଇବାର ନାହିଁ।
ଲୋକେ ସେଠି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ମମତା ବାନାର୍ଜୀ ଖୁସି ନୁହନ୍ତି, କିନ୍ତୁ ବିଜେପି ଠାରୁ ବେଶୀ ନା ଖୁସି।
ନା କୌଣସି ପ୍ରଦେଶରେ ସରକାର ଗଠନ କରିବେ, ନା ବେଙ୍ଗଲରେ ଏକ ମଧ୍ୟ ଜିତିବେ, ଗୋଟିଏ ମଧ୍ୟ ଜିତିବେ ନାହିଁ।
ନ୍ୟାସନାଲ ଲେଭେଲରେ ମୋଦି ସରକାର is failing. ଆପଣଙ୍କ ନ୍ୟାସନାଲ ପଲିଟିକ୍ସରେ ଫେଲ, ଇଣ୍ଟରନ୍ୟାସନାଲ ପଲିଟିକ୍ସ ଚାଷୀ ଖୁସି ନୁହନ୍ତି, ଅନଏମ୍ପ୍ଲୟମେଣ୍ଟ ବଢି ଚାଲିଛି, ଆପଣ କରପସନ ଲିପ୍ତ, ସବୁ ଦିଗରେ କରପସନ, ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ବଢି ଚାଲିଛି, ଚାଷୀମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି।
ତେଣୁ ଡିବେଟକୁ ଡାଇଭର୍ଟ କରିବା ପାଇଁ ଏ ପ୍ରକାର ବିତଣ୍ଡା ଯୁକ୍ତି କରନ୍ତୁ ନାହିଁ। ଡିବେଟକୁ ଡାଇଭର୍ଟ କରିବା ପାଇଁ ବିତଣ୍ଡା ଯୁକ୍ତି କରନ୍ତୁ ନାହିଁ, କାରଣ ମୁଁ ଜାଣିଛି ଆପଣଙ୍କ ପାଖରେ ବିଷୟ ନାହିଁ।
ସେଥିପାଇଁ ବିଜେପି ସେଠି ଗ୍ରୋ କରିପାରୁନାହିଁ।
ନିର୍ବାଚନକୁ କେମିତି ଜିତିବା ପାଇଁ ଆପଣ କଣ
ଆପଣ ନିଜକୁ ସମ୍ଭାଳନ୍ତୁ, ସୁଧାରନ୍ତୁ।
ଓକେ
କରିଛନ୍ତି କହିପାରିବେ କି? ଆପଣ ଏ ଯୋଉ ପାଞ୍ଚଟି ରାଜ୍ୟର ନିର୍ବାଚନ ହଉଛି, ଗୋଟିଏ ବି ରାଜ୍ୟରେ କାହାରି ସହଯୋଗରେ କଂଗ୍ରେସ ସରକାରକୁ ଆସିପାରିବ କି?
ଆପଣ ରେକର୍ଡ କହୁଛି, ଆପଣ ବାଉଣ୍ଡ୍ରିଟା ଆପଣ ଦେଇ ପାରୁନାହାନ୍ତି ବାଂଲାଦେଶରେ।
ଏ ପାଞ୍ଚଟି ରାଜ୍ୟ ଭିତରେ ତିନୋଟି ରାଜ୍ୟରେ ଆପଣ ଶୂନ ହେବା ପାଇଁ ଯାଉଛନ୍ତି, ଶୂନ ହେବା ପାଇଁ ଯାଉଛନ୍ତି।
ବାଂଲାଦେଶ ବାଉଣ୍ଡ୍ରିଟା ଦେଇ ପାରୁନାହାନ୍ତି। ଆପଣ ବାଉଣ୍ଡ୍ରିଟା କାହାର? ବାଉଣ୍ଡ୍ରି ହଉଛି ଆପଣ ନ୍ୟାସନାଲ ଗଭର୍ଣ୍ଣମେଣ୍ଟର, ଆପଣ ଭାରତ ସରକାରର।
ତେଣୁ ଏସବୁ କଥା କହିବା ପୂର୍ବରୁ କାହିଁକି ଏମିତି ହଉଛନ୍ତି?
ସେଟା ମମତା ବାନାର୍ଜୀ କିଛି କରିବାର ନାହିଁ, ଯେହେତୁ ଆପଣ ବାଉଣ୍ଡ୍ରିଟା ଦେଇ ପାରୁନାହାନ୍ତି। ଆଉ ଲଜ୍ଜାର କଥା, ଲଜ୍ଜାର କଥା ଆପଣଙ୍କୁ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ।
You are failed as home minister, you are failed as ପ୍ରଧାନମନ୍ତ୍ରୀ। ଆପଣ ବାଉଣ୍ଡ୍ରିଟା
ଓକେ, ଶ୍ରୀଯୁକ୍ତ ଯତୀନ ଦାସ।
ଦେଖନ୍ତୁ, ଆପଣ କେବେ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରିବେ କି?
ଆପଣ ବାହାର ଘୁଷୁରୀ କୋଉଠି?
କଂଗ୍ରେସ ଭାଇମାନଙ୍କ ଠାରୁ କଣ ଆମେ ଭାରତୀୟ ଜନତା ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ୟାକୁ କେବେ ସେମାନେ ସହ୍ୟ କରିପାରିବେ କି?
ଆରେ ଆପଣଙ୍କ ସରକାର ତ ଅଛି ଆସାମରେ। ଆସାମରେ କେତେ ଘୁଷୁରିଆ ବାହାର କଲେ ଆପଣ କହୁନାହାନ୍ତି? ମିଛ କଥା, ଖାଲି ମିଛ କଥା।
ଭୋଟ ଯଦି ପୋଲାରାଇଜ ହୋଇଛି, କାହା ସପକ୍ଷରେ ହୋଇଛି, କିଏ କେଉଁଠି କେତେ ସିଟ୍ ଜିତୁଛି, ଏକଜିଟ୍ ପୋଲ୍ ଇଏ କହୁଛି, କିନ୍ତୁ ପ୍ରକୃତରେ ଇଏ କେତେ ଦୂର ସତ ହବ ତାହା 4 ମେ କହିବ।
କାରଣ ପ୍ରଧାନମନ୍ତ୍ରୀ ଆଜି ସାଧାରଣ ଲୋକଙ୍କ ପାଖରେ ଏତେ ଲୋକପ୍ରିୟ ହେଇଛନ୍ତି, ସେ କାରଣରୁ ଆପଣଙ୍କର ଅବସ୍ଥା ତିନିଥର ହେଲା ଦେଖି ସାରିଛନ୍ତି ଦେଶବାସୀ।
କିନ୍ତୁ ତା ପୂର୍ବରୁ ଷ୍ଟୁଡିଓର ଇଏ ବାଗବିତଣ୍ଡା ଏତିକି ତ ସୂଚାଉଛି ଯେ ଯୋଉଠି ବିଜେପି କିଛି ଜାଗାରେ ଭଲ କରିଛି, ସେଠି କଂଗ୍ରେସ ୱେଷ୍ଟବେଙ୍ଗଲରେ ଯେତିକି ଖରାପ 2021ରେ କରିଥିଲା ଏତିକି କରିବ ନା ଭଲ କରିବ? ହମେଶାଙ୍କ କହିବା କଥା ଯେ କଂଗ୍ରେସ ଏଥର ଭଲ କରୁଛି, କିନ୍ତୁ କଂଗ୍ରେସ ସତ୍ତାକୁ ଆସୁନି, ତାହା ବି ସେ ସ୍ୱୀକାର କରୁଛନ୍ତି। ତ ସତ୍ତାକୁ କିଏ ଆସୁଛି, ଟିଏମସି ନା ବିଜେପି?